ଆଳୁ ବାଇଗଣ ଏମିତି ମେଞ୍ଚେ ମେଞ୍ଚେ କରି ଖାଇବେ, ରୁଟି, ପରଟା, ଭାତରେ ବି ଖାଇପାରିବେ, ଭଲ ଲାଗେ। ପିଠା ହେଇଯାଇଛି। ମୁଁ ଏବେ ଖାଇବିନି, ପରେ ଖାଇବି ମୁଁ, କାରଣ ଖାଇଥିଲି ତ ଦେଖିଲେ ଭାତ ଖାଇଥିଲି, ଖାଇବିନି। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆଉ ସୁନ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଚିତାଲାଗି ଅମାବାସ୍ୟା। ଆଉ ମୁଁ ସକାଳୁ ସକାଳୁ ଠାକୁର ଘର ପୂଜା କରିଦେଇଛି। କିଛି ଖାଇନାହିଁ, ଖାଲି ଉଷୁମ ପାଣି ଟିକେ ପିଇଥିଲି, କିଛି ଖାଇନାହିଁ। ଭାବୁଛି ଟିକେ ଯେଉଁ ଆଳୁ ବାଇଗଣ ସରୁ ସରୁ କରିକି ଯେଉଁ ଗୋଟେ ତରକାରୀ କରନ୍ତି ଟମାଟୋ ଦେଇକି ଚଟପଟା, ଫୁଟଣ ଆଉ କିସ ଶୁଖିଲା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି, ମାନେ ଛୁଙ୍କ ଦିଆ ତରକାରୀଟା, ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା ତରକାରୀ ଆଉ ଗୋଟେ ସେ ଟାଇପ୍ର ହୁଏ। ଆଉ ତାକୁ କରିଦେଇକି ଭାତ ଅଳ୍ପ ଅଛି, କାଲି ରୋଷେଇ କରିଥିଲି ସେ ଭାତ। ଗୋଟେ ଗିନା ଚାଉଳ ରୋଷେଇ କଲାବେଳକୁ ମୋର 2 ଦିନ ହେଇଯାଉଛି, ସେଇଆକୁ ଖାଇଦେବି। ତାପରେ ଚିତଉ ଅମାବାସ୍ୟା ପାଇଁ ପିଠା ଟିକେ ଆଜି ବନେଇବି। ଚିତଉ ପିଠା ବନେଇବି, କେମିତି ବନେଇବି ଦେଖେଇବି। ଆଗେ ଆମେ ଆଳୁ ବାଇଗଣ ତରକାରୀଟା ବନେଇବା। ଆଉ କରେଣ୍ଟ ନାହିଁ, ମୁଁ ଗ୍ରାଇଣ୍ଡିଙ୍ଗ କରିନାହିଁ, ଚାଉଳ ବତୁରେଇ ଦେଇଛି। କରେଣ୍ଟ ଆସିଲେ ଗ୍ରାଇଣ୍ଡିଙ୍ଗ କରିକି ପିଠା କରିବି, ମାନେ ବନେଇବି, ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇବି। ଆଉ ଆଳୁ ବାଇଗଣ ସରୁ ସରୁ କରିକି ଆଳୁକୁ କାଟି ନେଇଛି, କଡ଼େଇ ବସେଇ ଦେଇଛି, ଟିକେ ଦେଇ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ଗରମ କରିନେବା। ଆଉ ଚାଉଳ ବତୁରେଇକି ରଖିଛି, ଭିଜୁଛି, ଆଉ ଭିଜୁଥାଉ। ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ଅଳ୍ପ ତେଲରେ ହୁଏ, ଅଳ୍ପ ଟିକେ ତେଲ ପକାଇବା। ମୁଁ ଆଉ ଟିକେ ବେଶୀ ତେଲ ପଡ଼ିଗଲା ମୋର। କରେଣ୍ଟ ନାହିଁ ନା, ଲାଇଟ୍ ନାହିଁ। ଏବେ ତେଲ ଗରମ ହେଇଗଲାଣି, ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଆଉ କଞ୍ଚା ଫୁଟଣ। ଏବେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ନେବା, ପୁରା ନରମ କରିନେବା ପିଆଜକୁ ଭାଜିକି। ଏବେ ଆଳୁ ବାଇଗଣ କଟା ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା ତେଲରେ, ନହେଲେ ବାଇଗଣଟା ଟାଙ୍କ ସିଝା ହେଇଯିବ। ଲୁଣ ଦେଇଦେବା, ହଳଦୀ ଦେଇଦେବା। ଦୁଇଟା ଛୋଟ ଛୋଟ ଟମାଟୋ ମୁଁ ଦେଇଦେଇଛି। ଦେଇକି ଭଲ ଭାବରେ ଗୋଳେଇ ନେବା। କଭର୍ କରିନେବା, ସ୍ଲୋ ଫ୍ଲେମ୍ରେ କଭର୍ କରିନେବା। ଆଳୁ ଆଉ ଟମାଟୋ ବାଇଗଣ ସିଝିଯିବ ଯେମିତି। ଆଳୁ ସିଝିଗଲାଣି, ବାଇଗଣ ବି ସିଝିଗଲାଣି। ଆଉ ଟମାଟୋ ଏମିତି ଦେଇଦେବା। ଗ୍ୟାସ୍ ଫ୍ଲେମ୍ ଟିକେ ହାଇ ଫ୍ଲେମ୍ କରିଦେବା, ସ୍ଲୋ ଫ୍ଲେମ୍ କରୁଛନ୍ତି ନା। ପାଣି ଦେଇଦେବା। ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ଜିରା ଟିକେ ବେଶୀ କରିକି ଦେବା। କଭର୍ କରିନେବା। ଏଥିରେ ପୁରା ମାନେ ସିଝିଯିବ, ଆଳୁ ତ ସିଝିଛି, କିନ୍ତୁ ପୁରା ନରମ ହେଇଯିବ ଯେମିତି ବସେଇଦେବା। ପାଣି ବି ଶୁଖିଯିବ, ଟିକେ ମେଞ୍ଚି ମେଞ୍ଚି ହେଇଯିବ। ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ହେଇଗଲାଣି। ପାଣି ଯାହା ଶୁଖିବା କଥା ଶୁଖିଯାଇଛି, ପାଣି ଯାହା ଶୁଖିବା କଥା ଶୁଖିଯାଇଛି, ଆଳୁ ବି ସିଝି ଯାଇଛି, ମେଞ୍ଚି ମେଞ୍ଚି ହେବା କଥା ହେଇଯାଇଛି। ଟିକେ ଏମିତି ଖଡ଼ିକାରେ ମିଶାଇ ନେବା। ଆଉ ଟିକେ କଞ୍ଚା ଲଙ୍କା ପଡ଼ିଥାନ୍ତା, କିନ୍ତୁ କଞ୍ଚା ଲଙ୍କା ନାହିଁ, ସେଥିପାଇଁ ପଡ଼ିନାହିଁ। ଆଉ ଧନିଆ ପତ୍ର ପକେଇଲେ ସବୁଠାରୁ ଟେଷ୍ଟ ଲାଗେ। କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମସ୍ତ ଲାଗେ। ଧନିଆ ପତ୍ରଟା ବି ନାହିଁ, ସରିଯାଇଛି। କଞ୍ଚା ଲଙ୍କା, ଧନିଆ ପତ୍ର ନାହିଁ। ଇଚ୍ଛା ହେଉନି ବଜାର ଯାଇତେ, ମୋ ଗୋଡ଼ ବଥା କରୁଛି ନା, ସେଥିପାଇଁ ଯାଉନି। ହେଇଗଲା ଆମର ତରକାରୀ। ଆଳୁ ବାଇଗଣ ଏମିତି ମେଞ୍ଚେ ମେଞ୍ଚେ କରି ଖାଇବେ, ରୁଟି, ପରଟା, ଭାତରେ ବି ଖାଇପାରିବେ, ଭଲ ଲାଗେ। ଗ୍ୟାସକୁ ବନ୍ଦ କରିନେବା, ହେଇଗଲାଣି ତରକାରୀ। କେମିତି ଟେଷ୍ଟି, ମାନେ ବହୁତ ଭଲ ଲାଗେ। ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିକି ହେଇଥାଏ ଆଉ ଛୁଙ୍କ ଦିଆ ହେଇଥାଏ, ଫୁଟଣ ଫୁଟଣ, ବହୁତ ଭଲ ଲାଗେ। ଭାତ, ରୁଟି, ମୋତେ ତ ଭାତରେ ଖାଇତେ, ମୁଁ ରୁଟି ପରଟା ଏତେ ଖାଇତେ ପସନ୍ଦ ନୁହେଁ, ମୁଁ ଭାତରେ ଖାଇଦିଏ। ମୁଁ ଆଜି ବି ଭାତରେ ହିଁ ଖାଇବି, ପଖାଳ ନାହିଁ କି ଅଳ୍ପ ଟିକେ ଭାତ ଅଛି, ତାକୁ ଖାଇବି। ଆଉ ଭାତ ବାଢ଼ି ନେଇଛି, ଏବେ ତରକାରୀଟା ଏତିକି ବହୁତ, ଆଉ ତରକାରୀ ରହିଗଲା। ଖାଇନେବା, ଖାଇନେବା। କରେଣ୍ଟ ତ ଆସିଲାଣି, କିନ୍ତୁ ନଡ଼ିଆଟା ଦେଇଥିଲି ନନାଙ୍କ ହାତରେ ପଇସା, ସେ ଆସିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟଟାକୁ କିଛି ସମୟ ରଖିବି ପିଠଉଟାକୁ, ତାପରେ ପିଠା କରିବି। ଧଣିଆ ପତ୍ରଟା ପଡ଼ିଥିଲେ ଆଉ ଶୀତ ଦିନ ଟିକେ ଏଇଟା ଭଲ ହୁଏ, କାରଣ ଧଣିଆ ପତ୍ର ଆଉ ଟମାଟୋଟା ଖଟା ଖଟା ଟମାଟୋ ଆସେ, ଟିକେ ବେଶୀ କରି ଟମାଟୋ ପକାଇଦେବ, କଞ୍ଚା ଲଙ୍କା, ମସ୍ତ ଲାଗେ। ଭଲ ହେଇଛି, ଟେଷ୍ଟ ହେଇଛି। ମୋତେ ରାଗ ଲାଗୁଛି, ଟିକେ ଲଙ୍କା ପକାଇ ଦେଇଛି ନା, ଥଣ୍ଡା ହେଇଛି ନା ମୋତେ। କରେଣ୍ଟ ବି ଆସିଗଲା, ଆଉ ନଡ଼ିଆଟା ବି ଆଣିଦେଲେ ସେ ନନା। ଆଉ ଏବେ ମୁଁ ପେଷ୍ଟଟା ବନେଇ ନେଉଛି। ଚାଉଳ ଆଉ ନଡ଼ିଆକୁ ଛୋଟ ଛୋଟ କରି ବାହାର କରିନେଇଛି ଖଣ୍ଡ କରିକି। କ୍ଷୀର, ନଡ଼ିଆ, ଚାଉଳକୁ ପେଷ୍ଟ କରିନେବା। ନଡ଼ିଆଟା ଦେଇଦେବା ଗ୍ରାଇଣ୍ଡର କପ୍ରେ। ମୁଁ ଅଳ୍ପ ଚାଉଳ ପକାଇ ସେଥିପାଇଁ ଗୋଟେ ଫାଳ ନଡ଼ିଆ ଦେଇଛି। ଚାଉଳ ଦେଇଦେବା। କାଲି ରାତିଠୁ ଭିଜିକି ରହିଛି, ଭିଜେଇଥିଲି। ଟିକେ ଚିନି ଦେଇଦେବା, ଅଳ୍ପ ଚିନି ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲେ ଚିନିଟା ମିଶିଯିବ ତା ଦେହରେ। ଆଉ କ୍ଷୀର ଦେଇଦେବା। କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପେଷ୍ଟ ବନେଇ ନେଇଛି, ତାକୁ ମୁଁ ରେଷ୍ଟରେ ରଖିଦେବି, ଟିକେ ଫୁଲିଗଲେ ପିଠାଟା ଭଲ ହେବ। କଭର୍ କରିନେଇଛି। ତାକୁ ରଖିଥିଲି ମୁଁ କିଛି ସମୟ, 2 ଘଣ୍ଟା ପାଖାପାଖି ହେଇଗଲାଣି, ଫୁଲିଗଲାଣି। ଏବେ ବନେଇ ନେବା। ତାୱା ବସେଇ ଦେଇଛି ଗରମ କରିବାକୁ। ଗ୍ୟାସ୍ ଅନ୍ କରିକି ତାୱା ଗରମ ହେଇଗଲେ ତେଲ ଦେଇକି ବନେଇବା। ତାୱା ଗରମ ହେଲାଣି, ଏବେ ତେଲ ଦେଇଦେବା। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା। ହେଇଗଲା ଆମର କ୍ଷୀର ନଡ଼ିଆ ଦିଆ ହେଇକି ଚିତଉ ପିଠା। ଦେଖନ୍ତୁ ଚିତଉ ପିଠା। ପିଠା ହେଇଯାଇଛି। ମୁଁ ଏବେ ଖାଇବିନି, ପରେ ଖାଇବି ମୁଁ, କାରଣ ଖାଇଥିଲି ତ ଦେଖିଲେ ଭାତ ଖାଇଥିଲି, ଖାଇବିନି। ପୁରା ତଳଟା କ୍ରିସ୍ପି, ଏଇଟା ପୁରା ନରମ ନରମ ପୁରା ହେଇଛି।